ତ ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ। ତ ମୁଇଁ ରୁନା ଆପଣମାନକେ ଆଜିର ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେ। ତ ସୁଇଟି ଆଉ ରିୟା ଏଇଟା ଆମର ବଡ଼ଦା ସଙ୍ଗେ ଭାତ ଖାଉଛନ୍, ଖେଲି ଖେଲି ଏଇଟା ଖାଉଛନ୍ ଭାତ। କେକ୍ ଭାତଟା କେକ୍ ଭଳିଆ ଦିଶୁଛେ, ତ ହେଟା କେକ୍ ବନେଇ କରି ତାକେ ହ୍ୟାପି ବର୍ଥଡେ ବୋଲି ବୋଲି ଖେଲି ଖେଲି ଏଇଟା ଖାଉଛନ୍। ତ ଇଆଡ଼େ ଚାଲିଛେ, କାଣା ଚାଲିଛେ ନା ବାବୁ? ଏକା ଚିଙ୍ଗଡ଼ି ସଫା କରୁଛନ୍ ଏ ବାଟେ। କେତେ ପରା ହବା ହୋ ଏଇଟା?
1 କେଜି।
1 କେଜି ଆଣିଥିଲେ।
ଆଜି ଗୋଡ଼ ମାନେ ରଖା ହେଇଛି, ଗୋଡ଼ ମାନକେ ରଖିଦେଇଛି ସୁକୁଟାକେ।
ସେଥର ସଫା କରିଦେଇଥିଲେ ନା?
ସଫା କରିଦେଇଥିଲି।
ଏଇଟା ଆମ୍ମା ଆରି ମିଲି ଏଇଟା ସଫା କରୁଛନ୍।
ତାର କୁଟା ଏଇଟା ବାହାର କରୁଛୁ, ଏଇଟା ଚିଙ୍ଗଡ଼ିକେ।
ତାର ମଇଳା ମାନେ କେନ୍ ଗଛ ଏନ୍ତା କରି ଫଲତା କି ଚିଙ୍ଗଡ଼ି?
ତୋଲି ଆନତୁ ନା, ଏନ୍ତା ତୋଲି ଆନବା ଟିକେ ଶସ୍ତା ହେତା ନା ଚିଙ୍ଗଡ଼ି।
ତ ଆଜି ଆମର ଘରେ କରାହଉଛି ଚିଙ୍ଗଡ଼ି ବିରିୟାନି, ଆଉ ଇଆଡ଼େ ଚାଲିଛେ ସଫାସୁଫି। ଇନ ଦଉଛ କି? ତ ଇନ ଦହି ଆଣିଛନ୍ତି ଏଇଟା। ତ ଇଆଡ଼େ ଭଜା ଚାଲିଛେ।
ଏଇଟା ଭାଜିଲାଟା।
ସିଆଡ଼େ ଭଜା ଚାଲିଛେ, ଆଉ ଏଇଟା ହଉଛି କଞ୍ଚାଟା।
ଏନ୍ତା ଫୁଟସନ୍।
ଲୁହାରଟା ନାଇଁ, ଟୁଣ ଲଗେଇ କରି ଘିଚି ଦେଖ।
ଜୁଏ ନେଇ ଆସବା।
ପିଆଜ କାଟୁଛ? ଇଆଡ଼େ ପିଆଜ କଟା ହଉଛେ।
ଏଟା ଟମାଟୋ କାଟୁଛେ, ତିନିଟା କାଟୁଛେ, ଛୋଟ ଛୋଟଟା।
ହ୍ୟାଲୋ।
ଏଟା ଆଲୁ ଭଜା ହେଇଛେ, ଭଜା ବେଲେ ଛନା ହଉଛେ। ଚିଙ୍ଗୁଡ଼ି ନେ ପକେଇମୁ।
କେନ୍ଟା ଖାଉଛ? ଫୋନ୍ କେ ଧରିছে କେନ୍ତା ଦେଖ।
ଆଲୁ କାଢ଼ି ଦଉଛି ନା, ଟିକେ ଲାଲ ହେଇଗଲା। ଆଲୁ ଦେଲେ ଜୁସ୍ ଟିକେ ମୋଟା ହେସି, ସେଥିର୍ଲାଗି ଆଲୁ ଦିଆ ହଉଛି। ମୁଇଁ ଇନ ନେଇଛେ ତେଜପତ୍ର ଗୋଟେ, ଶୁଖିଲା ମରିଚ ଗୋଟେ, ଡାଲଚିନି, ଇଲାଚି, ଲବଙ୍ଗ, ଗୋଲମରିଚ। ପିଆଜ ଦିଆହେଲା।
ତ କାଠ ଚୁଲାନେ ରନ୍ଧା ହଉଛି ନା?
କାଠ ଚୁଲାରେ ରନ୍ଧା ହେଲେ କେନ୍ତା କି ଅଲଗା ଟେଷ୍ଟ ଆସୁଛି, ଗ୍ୟାସରେ ହେତ୍କି ଟେଷ୍ଟ ନାଇଁ ଲାଗ୍ସି ଯେ।
ଗ୍ୟାସରୁ ଅଧିକ ଏଇଟା ଟିକେ ଭଲ ଲାଗ୍ସି।
ଭଲ ଲାଗ୍ସି।
ପୁରା ଦେଶୀ ଖାନା ଖାନା। ତ ଏଇଟା ଆମର ପୁରା ଚିଙ୍ଗଡ଼ି ବିରିୟାନି।
ଚିଙ୍ଗଡି ବିରିୟାନି।
ଦେଶୀ କେତେ ଗ୍ୟାସରେ କରିବ?
ଗ୍ୟାସରେ କରମୁ।
ତରକାରୀଟା ଏଠି କରିଦଉଛ?
ଏଠି କରିଦଉଛି, ହଁ।
ଆଉ ଏଇଟା ଦେଶୀ ତରକାରୀ ହେଇଯିବ ନା? ନାଇଁ?
ଏଇନା 10 ମିନିଟ୍ ଲାଗ୍ବା।
ଦେଶୀ ଷ୍ଟାଇଲ।
ଇନା ଟିକେ ଅଙ୍ଗାରରେ ବସେଇ ଦେଲେ ବି ହେବା ଯେ, ଏନ୍ତା ବି କରିବୁ, ଅଙ୍ଗାରରେ ବି ବସେଇ ଦେମୁ।
ଦେଖି କରିବ।
ମସଲା କଷମୁ ଚୁଲାରେ, ଆରୁ ବିରିୟାନୀ ବସେମୁ ଏନା।
ଚୁଲିରେ ବଲ।
ଚୁଲିରେ।
ଏଟା ଚୁଲା, ଏଟା ଚୁଲି।
ଇନେ ଅଦା, ରସୁଣ, ଜିରା, ଧନିଆ, ଶୁଖଲା ମରିଚ।
କେନ୍ତି ଯିବ ନାନୀ? ଜନ୍ ଜନ୍। କେନ୍ତି ଯିବ? ଚୁପ୍ ପଡ଼ ତମେ। କେନ୍ତି ଯିବ? ଜନ୍ ଜନ୍ ଯିବ। ସୁଇଟି ଜଙ୍ଗଲ କେ ଜନ୍ ଜନ୍ କରୁଛି। କେନ୍ତି ଯିବ? କେନ୍ତି ଜନ୍ ଜନ୍ ଯିବ? କେନ୍ ପାଖତେ? ହେଁ? ଦିଦି ଆସବା ଗୋ? ଆସବା ନା ତ ଛନକ ଯାଉ।
ଇନେ ମସଲା ଦିଆ ହଉଛେ। ପିଆଜ ଟିକେ ଲାଲ ହେଇଗଲା, ମସଲା ଦିଆ ହଉଛେ। ଇନେ 2 ଚାମଚ ଦିଆହେଲା। ଆଉ ଟିକେ ପକେଇଦେବି। ମସଲା ଭାଜି ହେଲା ପରେ ଏବେ ଟମାଟୋ ପକେଇବି। ତ ଟମାଟୋ ଟିକେ ସଫ୍ଟ ହେଇଗଲା, ହଳଦୀ ପାଉଡର, ଇନେ ଲଙ୍କା ପାଉଡର ଦଉଛି। ରାଇ ହେଇଗଲା। ତ ଏଇନେ ମସଲା କଷି ହେଇଗଲା, ତେଲ ବି ବାହାରି ଆସିଲା। ଏବେ ଆଲୁ ପକଉଛେ। ଏବେ ନୁନ୍ ପକା ହଉଛେ। ଏବେ ଚିଙ୍ଗୁଡ଼ି ପକେଇଦେବେ। ତ ଏବେ ଚିଙ୍ଗୁଡ଼ି କଷା ହେଇଗଲା, ପାଣି ଦେଇଦେବି। ଗରମ ପାଣି।
କାଇଁ ଯାଉଛ ନାନୀ? ହେଁ?
ବୁଲି ଯାଉଛ।
ରାତିର ବେଲେ।
ହଁ।
ଏଟା ଧନିଆ ପତ୍ର କଟା ହଉଛେ।
ଧନିଆ ପତ୍ର। ଚିଙ୍ଗଡ଼ି ବି ହେଇଗଲା। ବନ୍ଦ କରିଦେ।
ଗ୍ୟାସ୍ ଅଫ୍ କରିଦିଅ।
ଏଇଟା ଅଫ୍ କରବାର ନାଇଁ ନା, ହେଟା ଜଲୁଥିବା ନା।
ତ ଏଇଟା ସିଙ୍ଗଡ଼ା ଅନା ହେଇଥିଲା ଦୋକାନରୁ। ଆସୁଛି।
ଚାଉଲ।
This is India Gate Basmati rice classic. ଚାଲ କ୍ଲାସିକ୍ କେ ଦେଖ।
ଆମର ସିଙ୍ଗଡ଼ା ଆଣିଛୁ, ସିଙ୍ଗଡ଼ା ଖାଉଛୁ। ତାପରେ ଭାତ ରାନ୍ଧମୁ, ବିରିୟାନୀ।
ତ ଆମର ସିଙ୍ଗଡ଼ା ଖାଉଛି ଏଟା।
ଦେଖିଦେମା କେତେ ଟାଇମ୍, 7ଟା ହେଇଛେ। ଭାତ ନାଇଁ ରାନ୍ଧ ତ ଆଗ ସିଙ୍ଗଡ଼ା ଖାଇଦେଲା। 9 ବାଜିଲେ ଭାତ ଖାଇମୁ। ଏଟା ଚାଉଳ ଧୁଆ ହଉଛି। ଆମର ପାଣି ଫୁଟିଗଲା ନା, ଲୁଣ ଟିକେ ପକେଇଦେଲି।
ଇନେ ନିକେ ଇଲାଚି ଡାଲଚିନି ବି ଦିଆହେସି। ତ ଆମର ଚିଙ୍ଗଡି ବିରିୟାନି କରୁଛୁଁ, ତ ସେଥିର୍ଲାଗି ସେ ଚିଙ୍ଗଡି ନେ ଦେଇଦେବି ନା, ଭାତ ନେ ନେଇ ପକେଇବାର୍। ପାଣି ଫୁଟଲା, ଚାଉଳ ପକଉଛି।
ତ ଏଇଟା ତେଲ ଦେଇଛ ତିତି।
ତେଲ ଗରମ ହେଇଗଲା, ପିଆଜ ପକେଇଦେଲି, ଲମ୍ବା ଲମ୍ବା କରି କାଟିଛେ।
ଚାଉଲକେ କାଢି ଦଉଛୁ ନା, ବେଶୀ ବି ନାଇଁ ଫୁଟାଲା, ଟିକେ ହାଲକା ଚଉଲ ଚଉଲ ଅଛେ ଆରି କାଢିଛୁ ଆମେ। କେତେ ମିନିଟ୍ ପରେ ବସେଇଥିବ?
5 ମିନିଟ୍ ଭଳି ଖାଲି ଉକୁଲଲା ଏଇଟା ଗଲା ହଉଛି ନା।
କଡ଼ା ହଉଛି ବୋଲ ନା।
ଏଇଟା ଉକୁଲଲା ଏଇଟା କଡ଼ା ହଉଛି, ଦେଖ।
ବେଶୀ ନାଇଁ ଫୁଟଲା ତ?
ନାଇଁ। ତ ଏଇନା ପିଆଜ ଭଜା ହେଇଗଲା, ଏବେ କାଢ଼ି ଦଉଛେ।
ତ ଅଦା ରସୁଣ ଘରେ ବାଟିଥିଲ କି?
ଘରେ ସେ ଜିରା ଧନିଆ ପକେଇଲା ଥିଲା।
ହଁ, ଏଇଟା ଏକ୍ସଟ୍ରା ଅନା ହେଇଥିଲା ଅଦା ରସୁଣ ପେଷ୍ଟ ଦୋକାନରଟା, ପାଉଚ୍ ବାଲା ପ୍ୟାକେଟ୍ ନା ଯେନ୍ ଥିସି ଯେ।
ତ ଏଇନା ମୁଇଁ ତେଜ ପତ୍ର, ଏଇଟା କେନ୍ତା ଚକ୍ରି ଫୁଲ।
ନାଇଁ, କେଁ ଫୁଲ ଗୋଟେ ବୋଲୁଛ କଥା?
ଏଇଟା ତେଜ ପତର, ଏଇଟା କେନ୍ଟା ଗୋଟେ କହୁଛନ୍ତି?
କେନ୍ଟା ଗୋଟେ ସେ କେଁ ଫୁଲ ବୋଲୁଛ ତ ଏଇଟା?
ପାସରି ଗଲି ନା।
କେଁ ଫୁଲ ଗୋଟେ କହିଥିଲେ?
ହଁ, ନାଇଁ ଜାଣି, ସୋର ନାଇଁ ନା। ଡାଲଚିନି, ଗୋଲମରିଚ, ଇଲାଚି, ଲବଙ୍ଗ। ତ ଏବେ ପିଆଜ ଦେଇ ଦଉଛେ।
ଝରିଗାଁ ଯିମୁ ନେଇଯ କାଁ କାଜେ ନେଇଯ ଝରିଗାଁ ଯିମୁ? ଝରିଗାଁ ଯିମୁ? ଓ, ଏଇଟା ଘରେ ନା 5 ମାସରେ ମୁଁ ଜାରିତା। ହଁ।
ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଆମେ ଟିକେ ଦେଖି ଜିରା ପକେଇ ଦେଇଥିଲୁ, ସେଥିଲାଗି ନାଇଁ କରନା। ଇନେ ଜିରା ନାଇଁ ପକା, ସେଥିଲାଗି ଗୋଟେ କିଣି ଆଣିଥିଲୁ।
ଉପରେ ଛିଟକୁଛେ।
ସେଥିରେ ପାଣି ଟିକେ ଦେଇଦେଲି।
ଟିକେ ଜଷ୍ଟ ହାଲକା ପାଣି ଦେଇଦେଲି, ଯେନ୍ତା କି ଉପରେ ନାଇଁ ଆସେ।
ତ ଏଇନେ ମୁଇଁ ଟମାଟୋ ଗୋଟେ କାଟିଛେଁ। କଞ୍ଚା ବାସ୍ନା ପଳେଇଲା, କଞ୍ଚା ବାସ୍ନା ଯିବା ଗୋଟେ ଭାଜିଦେଲି। ଏବେ ଟମାଟୋ।
ଇଆଡ଼େ ଏକ୍ସରସାଇଜ ଚାଲିଛେ ୟାଙ୍କର।
ତ ଏଇନା ମସଲା ଦେଇ ଦଉଛେ। ଇଟା ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଇଟା ମରିଚ ଗୁଣ୍ଡ। ହାଲକା ଟିକେ ଆର୍ ପାଣି ଟିକେ ଦେଇଦେଲି, ମସଲା ନାଇଁ ପଡ଼େ। ଇନେ ଦହି ଦିଆ ହଉଛି, ପିଆଜ କାଟିଥିଲି। ଏତିକି ଦହି ଦିଆହେବା, ଅଧା କପ୍ ହେବା। ଏବେ ଦହି ଦେବି। ଗ୍ୟାସଟା ଲୋରେ ଅଛେ, ଲୋ ଥିଲେ ନେଇ ଛିଡ଼େ ଦହି। ଇନେ ଭଲସେ ମସଲା କଷି ହେଇଗଲା, ଏବେ ଚିଙ୍ଗଡ଼ି ଦେଇ ଦଉଛେ।
ହଁ।
ତ ଏଇନେ ଧନିଆ ପତ୍ର ଟିକେ ଦେଇଦେଲି, ନୁନ୍ ଟିକେ ପକେଇଦେମି, ଭାତ ବି ତ ପକେଇଛେ ନା।
କିଛି ନାଇଁ କରି ରଖିଥିଲା ପିଆଜ ଟିକେ ଦେଇଦେଉଛି।
ତ ଏଟାକେ ତଲେ ଉତରେ ଦେଲେ ନା। ଦେଖ କେନ୍ତା ହେଇଛେ ତାର। ଏଇଟା ହଉଛି ତାର ମେନ୍ ମସଲାଟା ଏଇଟା। This is ମସଲା।
କଲରା ପାନି।
ଏବେ ଭାତ ଦିଆହବା ଏଥିନେ।
ଭାତ ଦିଆହଉଛି।
ଆଉ ଦୁଇଟା ଭାତ ଅଛି, ଦୁଇଟା ଭାତ ଅଛି। ଦୁଇଟା ମତେ କଲବା।
କେନ୍ଟା ଏଇଟା କଲର? ଏଇଟା ହଉଛେ କେନ୍ଟା କହୁଛନ୍ ନା, ଆମେ ନାଇଁ ଜାନ, ଲେମନ ୟେଲୋ କଲରଟା ଦିଆହେଲା।
ଧନିଆ ପତ୍ର ଟିକେ
କଟା ହଉଛେ ଏଇଟା। ସେଟା ଘି ନା, ଘି ଉପରେ ସେ କଲର ଯେନ୍ଟା ନାଇଁ କହିଲି କାଁ, ସେଟା ଦିଆ ହେଇଛେ।
ତ ଘି ଟିକେ ଦେଇଦେବୁ। ଗୋଟେ ଚାମଚ ହେବା। ଏଇଟା ସେ କଲର। ତେବେ ପିଆଜ ଦେବି।
ମଜା ଦିଶୁଛେ ହୋ।
ଜିଲାପି ଭଳିଆ ଦିଶୁଛି, ଗୋଲ ହେଇଛି ଯେ। ହଁ, ଉତରା ଲାଗଲେ ଧନିଆ ପତ୍ର ଦେଇଦେଲି। ଏଇଟା ବିରିୟାନୀ ମସଲା ଟିକେ ଉପରେ ଦେଇଦେଲି। ଏବେ ଥାଳି ଢାବି କରି 10 ମିନିଟ୍ ଲାଗି ରଖିଦେବୁ।
ଘର ବାହାରେ।
ଆଜି କାଠ ଚୁଲାରେ।
ଏବେ କାଠ ଚୁଲାରେ।
ଅଙ୍ଗାରେ ଥିବା ନା ଯେ ନି କର ନା।
ଅଙ୍ଗାରରେ ଏକା ଏଇଟା କରାହବା ଏଇଟାକେ।
ସାଇଡ୍ ସାଇଡ୍ ଟିକେ ଫାପ ନେଇ ଯିବା ଲାଗି ଟିକେ ଚୁଟସନ୍, ତ ଆମେ ନେଇ କରୁନା ହେନ୍ତା। ଏବେ 10 ମିନିଟ୍ ଲାଗି ଛାଡ଼ିଦେଉ ହେନ୍ତା ଥାଉ। ଏବେ ମୁଇଁ ଧୁଆ ଧୁଇ କରିଦେବି। ଖୁବ୍ ଗୁଡ଼ା ହେଇଯାଇଛି। ଆମର ଘରେ ଇନା ଧୋଇଛୁ ବୋଲେ ବର୍ଷା ହେଇଛି ବୋଲେ ଇନା ଧୋଇଛୁ।
ବୋଲେ
ପାଖରେ। ଏଇଟା ହେଲା ଯେ ଚୁଇଲର କେଟା କହେସନ୍?
ଏଇଟା ପାଉଁଶ, ଛାର ଛାର।
ଛାର। ଆମର କଳାହାଣ୍ଡି ଭାଷାରେ ଏଇଟା ଛାର କହେସନ୍।
ଆର୍ କେଟା ମିଶେଇଛ କାଁ?
ଏନେ ସର୍ଫ ମିଶେଇଛେ।
ଛାର ସାଙ୍ଗେ ସର୍ଫ ମିଶା ହେଇଛେ, ସେଥିଲାଗି ଟିକେ ଫେପଲ ଫେପଲ ବି ହଉଛେ ନାଇଁ? ସେ ହାତଟା ଟିକେ ଦେଖ।
କେଟା ଦେଖ?
ଏନେ ସେ ଜରି ପୁରାଟା।
ଏଇଟା।
ହଁ।
ବାସନ ମଜା।
ବାସନ ମଜାରେ ଜରି। ଜୋରସେ ଟିକେ କହିଲେ ନି ହେତା। ମୁଡ଼େ ଆଦରେ ଦିଛି ତ। ଖୋଲ, ଓପନିଂ କର।
ଦେଖ ରେ, ଦେଖ ଦେଖ ଦେଖ, କା ବିରିୟାନୀ ଧରା ଦେ।
ଧର ତ ଏଇଟା ଟିକେ।
ଏଇଟା ନାନୀ କାଙ୍କଡ଼ ଆରେ ମରିଚ ଭାଜୁଛ। ଏଇଟା ରାଗ ମରିଚ ନେଇଛି।
ତ।
ଏଇ ବାଟେ ବଢ଼ା ବଢ଼ି ହେଲା ନା ଏଇଟା। ଏଇଟା ସୁଇଟି। ତ ଭିଡ଼ିଓଟା ଥିଲା ଏତିକି। କେନ୍ତା ଲାଗଲା କମେଣ୍ଟ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମର ଚ୍ୟାନେଲରେ ଯଦି ନୂଆରେ ଆସୁଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଭେଟବା ଆମେ ନେକ୍ସଟ ଭିଡ଼ିଓ ନେ। ଟାଟା, bye bye.
Tata, bye bye.